ଗତ ରାତିରେ ହୋଇଥିଲା ଝଡ଼ ବର୍ଷା, ଆଉ ଝଡ଼ ବର୍ଷାରେ ଛିଣ୍ଡି ପଡ଼ିଥିଲା ବିଦ୍ୟୁତ ତାର। ସେହି ଛିଣ୍ଡା ବିଦ୍ୟୁତ ତାର ପାଇଁ ଜଣେ 12 ବର୍ଷର ବାଳକ ଶକ୍ତି ସୁନାଙ୍କ ଚାଲିଯାଇଛି ଅମୂଲ୍ୟ ଜୀବନ। ଘଟଣାଟି ଘଟିଛି ଟିଟଲାଗଡ଼ ଥାନା ଅନ୍ତର୍ଗତ ମୁରିବାହାଲ ବ୍ଲକ ଭୁସଲାଡ଼ ଗାଁରେ। ମିଳିଥିବା ସୂଚନା ଅନୁସାରେ ଶକ୍ତିଙ୍କ ବାପା ମା ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଇଛନ୍ତି। ଶକ୍ତି ନିଜ ବଡ଼ ଭଉଣୀଙ୍କ ସହ ଗାଁରେ ରହୁଥିଲେ। ନିଜ ପଡ଼ୋଶୀ ଘର ବାଡ଼ିକୁ ପାଣି ମଟର ପାଇଁ ଯାଇଥିବା ବିଦ୍ୟୁତ ତାର ଗତକାଲି ରାତିରେ ହୋଇଥିବା ଝଡ଼ ବର୍ଷାରେ ଛିଣ୍ଡି ପଡ଼ିଥିଲା। ଫଳରେ ଆଜି ଭୋରରୁ ଉଠି ଶକ୍ତି ପରିସ୍ରା କରିବା ପାଇଁ ବାହାରକୁ ବାହାରିଥିବା ବେଳେ ଉକ୍ତ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାରର ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କୁ ତାଙ୍କ ଖୁଡ଼ି ଦେଖି ଚିତ୍କାର କରି ସମସ୍ତଙ୍କୁ ଡାକିବା ସହ ଟିଟଲାଗଡ଼ ଡାକ୍ତରଖାନାକୁ ତାଙ୍କୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଦୁନିଆ ଦେଖିବା ଆଗରୁ ନିଷ୍ପାପ ବାଳକଟି ଆଖି ବୁଜି ଦେଇଥିବାରୁ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଇଁ ସୁରେଶ ସୁନା ସାର୍, ଗାଁ ମୋର୍ ଭୁସଲାଡ଼ ସାର୍।
ଘଟଣାଟା କାଣା ହେଇଛେ?
ସାର୍, ଆଜି ମୁଇଁ ଘରେ ଥିଲି ଆଉ ହଠାତ୍ ଏନ୍ତା ହୋ ହାଲା ଶୁଣବାରୁ ମୁଇଁ ଦୌଡ଼ି ଆସିଲି ତ ମୋର୍ ପୁତୁରାକେ ଇଲେକ୍ଟ୍ରି ଲାଗି ଯାଇଥିଲା ସାର୍। ତ ସେଟାକେ ମୁଇଁ ଇଲେକ୍ଟ୍ରିରୁ ଛଡ଼େଇ କରି ଡାଇରେକ୍ଟ ମୁଇଁ ଜୀବନ ବଚାମି ବୋଲିକରି ହସ୍ପିଟାଲକେ ଆଣିକରି ଆସିଲୁ ସାର୍। ଆଉ ହସ୍ପିଟାଲରେ ଡକ୍ଟର ମୃତ୍ୟୁ ବୋଲିକରି ଘୋଷଣା କରିଦେଲେ ସାର୍।